ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ଅଧୀନରେ 19ଟି ୱାର୍ଡ ରହିଥିବା ବେଳେ କେତେକ ୱାର୍ଡର ରାସ୍ତା ନାଳ ସଫା ହେଉନାହିଁ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। କିଛି ୱାର୍ଡରେ ରାସ୍ତା କଡ଼ରେ ଅଳିଆ ଠୁଳ ହୋଇ ରହିବା ଫଳରେ ପରିବେଶ ପ୍ରଦୂଷଣ ହେଉଥିବା ମଧ୍ୟ ଅଭିଯୋଗ ଆସୁଛି। ଏଥିସହିତ ଲୋକମାନେ ଅଭିଯୋଗ କରିଛନ୍ତି କି ସୋର ଅଞ୍ଚଳରେ ଆସୁଥିବା ଅଳିଆ ଗୁଡ଼ିକ ଅଳିଆ କେନ୍ଦ୍ରକୁ ନ ନେଇ 5 ନମ୍ବର ଜାତୀୟ ରାଜପଥ କଡ଼ରେ ଅଳିଆ ଆବର୍ଜନା ପକାଯାଇ ସେଠାରେ ପୋଡ଼ି ଦିଆଯାଉଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି। ସୋର ପୌରପାଳିକାର କେତେକ ୱାର୍ଡରେ ରାସ୍ତା କାମ ହେଉଥିବା ବେଳେ ଅଫିସର ଯାଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ଏନେଇ ଜନସାଧାରଣ କ'ଣ କହୁଛନ୍ତି।
ମୁଁ ସନ୍ତୋଷ କୁମାର ସାହୁ, ସୋର ମ୍ୟୁନିସିପାଲିଟିର ଜଣେ ଅଧିବାସୀ ଅଟେ।
ତେଣୁ ଆବର୍ଜନା
ଏଇ ଯେଉଁ ଆବର୍ଜନା ମ୍ୟାନେଜମେଣ୍ଟ ପାଇଁ ଯେଉଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରି ଆବର୍ଜନା ମ୍ୟାନେଜମେଣ୍ଟ ପ୍ଲାଣ୍ଟ ଗୋଟେ ଅବସ୍ଥାପିତ କରିଛନ୍ତି ସୋର ମ୍ୟୁନିସିପାଲିଟିରେ, ଯେଉଁ ମ୍ୟୁନିସିପାଲିଟି ତରଫରୁ ଯେଉଁ ଗାଡ଼ି ମାଧ୍ୟମରେ ଆବର୍ଜନା ଘରୁ ଆସି ଅଳିଆ ନେଉଛି, ଆବର୍ଜନା ଗାଡ଼ି, ଯେଉଁ ଉଦା ଶୁଖିଲା ଆବର୍ଜନା ସିଏ ସେ ମ୍ୟାନେଜମେଣ୍ଟ ପ୍ଲାଣ୍ଟରେ ନ ପଡ଼ି ଏଣେ ତେଣେ ରାସ୍ତାରେ ପଡ଼ୁଛି, ଯଥା ରେଡ଼ିଓ ଷ୍ଟେସନ ରାସ୍ତା କଡ଼ରେ ପଡ଼ୁଛି, ଯାହାଫଳରେ ସେ ରାସ୍ତା ମଧ୍ୟ ପ୍ରଦୂଷିତ ହେଉଛି। ତା ଛଡ଼ା ଆହୁରି ଅଳିଆ ନେଇକରି ନ୍ୟାସନାଲ୍ ହାଇୱେ କଡ଼ରେ ତାକୁ ନିଆଁ ଲଗେଇ ପୋଡ଼ାଯାଉଛି, ଯାହା ଦେହରୁ ମାନେ ଦୂଷିତ ବାଷ୍ପ ବାହାରୁଛି ଓ ଦୂଷିତ ବାଷ୍ପ ଦ୍ୱାରା ବାୟୁଜନିତ ରୋଗ ମଧ୍ୟ ବ୍ୟାପିବାରେ ସୋର ମ୍ୟୁନିସିପାଲିଟିରେ ପରିଲକ୍ଷିତ ହେଉଛି।
ଆଉ
ମୁଁ ସରକାରଙ୍କୁ ନିବେଦନ କରିବି ଯେ ସୋର ମ୍ୟୁନିସିପାଲିଟିରେ ଅବସ୍ଥାପିତ ଏ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ଏଥିପ୍ରତି ଯଥେଷ୍ଟ ଧ୍ୟାନବାନ ହୁଅନ୍ତୁ ବା ଧ୍ୟାନ ଦିଅନ୍ତୁ। ଯଦି ସେ ୟାକୁ ପରିଚାଳନା କରିବାରେ ବିଫଳ ହେଉଛନ୍ତି, ତାହେଲେ ସରକାର ତାଙ୍କୁ ଏଠାରୁ ବଦଳି କରି ଏକ ଦକ୍ଷ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସୋର ମ୍ୟୁନିସିପାଲିଟିରେ ଅବସ୍ଥାପିତ କଲେ ମ୍ୟୁନିସିପାଲିଟିର ବହୁତ କିଛି ପରିବର୍ତ୍ତନ ଆସିପାରିବ।
ଏ ଯେଉଁ ଆମେ ତ ବିଭିନ୍ନ ଆଡ଼େ ଶୁଣିବାକୁ ମିଳୁଛି ଯେ ତାକୁ ତୁରନ୍ତ ହଟାଯାଉ, ଏଟା କ'ଣ କହୁଛନ୍ତି?
ତାଙ୍କୁ ଜନତା ଯାହା ବି ଦାବି ଉଠାଉଛନ୍ତି, ସେ ଦାବିରେ ମଧ୍ୟ ଯଥାର୍ଥତା ଅଛି। କାରଣ ଇଏ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ସାଧାରଣ ଜନତା ଯେତେ ଗୁହାରି କଲେ ମଧ୍ୟ ଇଏ ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ କାହା ଇଙ୍ଗିତରେ ସେ ପରିଚାଳିତ ହେଉଛନ୍ତି, ସେ କଥା ତ ଆମେ ଜାଣିନାହୁଁ। କିନ୍ତୁ ମୁଁ ସାଧାରଣ ନାଗରିକ ହିସାବରେ ଯେତେଥର ଅଭିଯୋଗ କରିଛି ଯାଇ, ଲିଖିତ ଅଭିଯୋଗ ହେଉ ବା ମୌଖିକ ଅଭିଯୋଗ ହେଉ, କୌଣସି ଅଭିଯୋଗ ପ୍ରତି ସେ କର୍ଣ୍ଣପାତ କରିବା ଭଳି ମୁଁ ପରିଲକ୍ଷିତ ହେଇନାହିଁ ମୋ ଦ୍ୱାରା। ତେଣୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମୁଁ ବି ଅସନ୍ତୁଷ୍ଟ, ତାଙ୍କର ଏଇ କାର୍ଯ୍ୟଧାରା ଉପରେ ମୁଁ ଅସନ୍ତୁଷ୍ଟ।
ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।